ଆପଣମାନେ ବିଭିନ୍ନ ପ୍ରକାର ମାଛ ଦେଖିଥିବେ, କିନ୍ତୁ ହାତ ଗୋଡ଼ ଥିବା ମାଛ କେବେ ଦେଖିଛନ୍ତି କି? ହଁ ଆଜ୍ଞା, ଆଜି ଆମେ ଏମିତି କିଛି ମାଛ ବିଷୟରେ କହିବୁ ଯେଉଁ ମାଛର ହାତ ଗୋଡ଼ ରହିଛି। ଏହି ମାଛର କୁମ୍ଭୀର ଭଳି ହାତ ଗୋଡ଼ ରହିଛି, କିନ୍ତୁ ଏହା କୁମ୍ଭୀର ପ୍ରଜାତିର ନୁହେଁ, ଏହା ହେଉଛି ମାଛ ପ୍ରଜାତିର। କହିବାକୁ ଗଲେ ଏହା ହେଉଛି ଏକ ପ୍ରକାର ମାଛ ଯାହାର ହାତ ଗୋଡ଼ ରହିଛି। ଏ ପ୍ରକାର ମାଛ ମେକ୍ସିକୋରେ ଦେଖିବାକୁ ମିଳନ୍ତି। ଏହି ମାଛମାନେ ମେକ୍ସିକୋର ନଦୀ ନାଳ ମାଧ୍ୟମରେ ମଧୁର ଜଳରେ ରୁହନ୍ତି ଏବଂ ଛୋଟ ଛୋଟ ପୋକମାନଙ୍କୁ ଖାଇ ବଞ୍ଚନ୍ତି। କିନ୍ତୁ ଏହି ମାଛର ବଂଶ ଏବେ ଧୀରେ ଧୀରେ ଲୋପ ହେବାକୁ ବସିଲାଣି। ଏହାର କାରଣ ହେଲା ପ୍ରଦୂଷଣ ଏବଂ ଅନ୍ୟ ଜୀବମାନଙ୍କର ଆକ୍ରମଣ। ତେବେ ଏହି ମାଛ ଦେଖିବାକୁ ବହୁତ ସୁନ୍ଦର। ତେବେ ଏଭଳି ମାଛ ବିରଳ ପ୍ରଜାତିର ହୋଇଥିବାରୁ ସେଠାକାର ସରକାର ଏହି ମାଛକୁ ଖାଇବାକୁ ବା ଧରିବାକୁ ବାରଣ କରିଛନ୍ତି। ଯଦି ଭିଡ଼ିଓଟିକୁ ପସନ୍ଦ ଆସିଥାଏ, ତେବେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆଗକୁ ମଧ୍ୟ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।